So hello friends, welcome back to my channel and ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଦେଖିବା ରଶ୍ମୀ ଆଜି କ'ଣ କରୁଛନ୍ତି, କ'ଣ ଚାଲିଛି, ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଜଣେଇବି। ଚ୍ୟାନେଲକୁ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଦିଆଯାଇଥିବା ବେଲ୍ ଆଇକନ୍ ଦବାଇଲେ ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ମୁଁ ଆପଣମାନଙ୍କୁ ସବୁ ନେଇ ଆସିବି, ଠିକ୍ ଅଛି? ସୋ ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ରଶ୍ମୀ କ'ଣ କରୁଛନ୍ତି ବର୍ତ୍ତମାନ ଏଠି ବସିକି। ହେଲା।
ବସିକି ନା ଛିଡ଼ା ହେଇକି।
ଓହୋ, ବର୍ଷା ଦଉଛି ଯେ।
ବର୍ଷା ଦଉଛି।
ଏ କ'ଣ?
ହଁ, ଶାଗ।
ସୁନା ଶାଗ।
ହଁ, ବିଛେଇଲାଣି ଏତିକି।
ଛତା ମିଳିଲାନି, ତମେ ଏଟା ଘୋଡ଼େଇକି ଠିଆ ହେଇଛ।
ଏଟା ଶୁଖା ହେଇଥିଲା।
ସେଇଟା ଛତା କରିଦେଇଛ, ସେଇଟା ଛତା କରିଦେଇଛ। ଗାଡ଼ିଟା ଯେ ଷ୍ଟାର୍ଟ କରିନି, ଗାଡ଼ିଟା ଟିକେ ଷ୍ଟାର୍ଟ କରିଦେବା।
ଏଟା କଭର ଫଭର ପକଉନ।
ନା, କଭରଟା ପକେଇନି, ପକେଇଦେବା, କିନ୍ତୁ ଟିକେ ଷ୍ଟାର୍ଟ କରିବା। କେମିତି ଷ୍ଟାର୍ଟ କରିବା? ପକେଇବୁ, ଡେଲି ଷ୍ଟାର୍ଟ କରୁଛୁ ନା, ତେଣୁକରି ଏଇଟା ପକେଇବୁ, ଇଏ କରିବୁ।
ଆଜି ସ୍ୱପ୍ନ ଦେଖି ମୋ ହାତକୁ ଛିଡ଼େଇ ଦେଇଛି।
କାଇଁ?
ଏଇ ବା ଏଇଠି ତ ମୁଁ ସକାଳେ ଦେଖେଇ।
ଓ ହଁ, ଆଙ୍ଗୁଳା ଛଡ଼େଇଛ। ବାବୁଳ ଚଢ଼େଇ ଛାଡ଼ ଛଡ଼େଇ ତ। ହଁ।
ମୁଁ ସ୍ୱପ୍ନ ଦେଖୁଛି ଛଡା ବଡା ନାଗିଛନ୍ତି, ଝଗଡା ନିଜ ହାତକୁ ଦେଇଛି ଛିଡେଇ।
ହଁ, ହେଇନା।
ଏଇଟାରୁ କାଢିବ ଆଉ। ତାକୁ ତ ଜର ବୋଧେ, ଦେହ ଗରମ ଗରମ ଲାଗିଲାଣି।
କାର?
ଗୁଡୁର। କୁକୁର ଆଇଲେ ତ ରୁଟି ଦେଇଦିଏ ସକାଳେ ଆସି।
ସିଏ ତାର ମନ ତାର ପଳା, ତାର ସେ ମାନେ ନିଜ ଘର ଭାବି ପଳେଇ ଆସେ ତାର।
ଆମ ପଳେଇ ଆଇଲା।
ଜାଣିଛି, ହଁ। ହଁ।
ଫାଇନାଲି ଗୁଡୁ।
ଆମ ଚାଚି କୁତୁ ଦେବେ ଖାଇତେ। ମୁଁ ଧୋଇଥିଲି ସାଇକେଲ, ଆଉ ଥରେ କିଏ ରଖିଲା ସେଠି?
ର ର ର, ମୋ ହାତ କାମୁଡି ପକେଇଲା। ହେଇ।
ଧୋଇକିନା ରଖିଛି ଜଷ୍ଟ।
କିଏ ରଖିଛି ମୁଁ ଜାଣିନି, କି ବାପା ରଖିଦେଇଥିବେ କଣ ହେଇଥିବ।
ନାଇଁ, ମୁଁ ଧୋଇକି ରଖି ଯାଇଛି।
ତାହେଲେ ସାଇଡ୍ ସାଇଡ୍ କରି ନେଇକି ରଖ।
ଧୋଇକି ଜଷ୍ଟ ରଖିଛି, କାଦୁଅ କରିଦଉଛି ଆସିକି।
ସେ ମାସେ ହେଇନି ସାଇକେଲ ତାର।
ଏପଟକୁ ଆଣି ରଖ।
ପୁରା ଇଏ ହେଇଗଲାଣି।
ଆଉ ଦିଅ ଅଛି।
ଆଉ ନାହିଁ।
ତାହେଲେ
ଆଉ ତିନିଟା କୁକୁର ତିନିଟା ରୁଟି ଖାଇଲେଣି, ଆଉ କେତେଟା ଦେଇଥାନ୍ତି?
ଓହୋ। ଯା, ଆଉ ଟିକେ ପରେ ଯା, ଆସୁ ଆସୁ ଯା। ନା, ବର୍ଷାଟା ହଉଛି, ବର୍ଷୁଛି, ବସ ଏଠି ଯା।
ଚାଚି।
ହଁ।
ଏଇଭଳିଆ ପାକେଟଟା କେତେ ଟଙ୍କା? 10 ଟଙ୍କା।
ନେ, ସେ ଲଗେଇ ଦଉ।
ହେଇ।
ଆଣିବି ପୁରା।
ଯା।
ଲଗେଇଛେ।
ୟାର ଆଗରେ କେତେ ତାର ହେଇଥିଲା କଣ?
ହଁ।
ତା ମୁଣ୍ଡ ମୁଣ୍ଡା ସବୁ ବଙ୍କା ହେଇଥିଲା।
ହଁ ଲୋ, ଏବେ ଟିକେ ଭଲ ହେଇଗଲା। କିଏ ଗୋଟେ ଏତେ ନିଷ୍ଠୁର ଭାବରେ ମାରିଦେଇଥିଲା ତାକୁ।
ତା ମୁଣ୍ଡ ମଧ୍ୟ ଇନ୍ତି ବଙ୍କା ହେଇଥିଲା। ହଁ।
କିଏ ମାରିଥିଲା ସେ ବି? ତମେ ଯାଆନ୍ତୁ ଆଗେ। ଯା ତମ ଗଲାକୁ, ଯାରେ ତମ ଗଲକୁ। ଏଇଟା ବହୁତ ଆସାନ ଲଗେଇତେ। ଏଇଟା ପୁରା।
ଇଏ ବିଜୟ ପୁଅ ଭଳିଆ କହିଲାନି, ଏଇଟା ବହୁତ ଆସାନ ଲଗେଇବା ପାଇଁ।
କଣ ଆସ।
ଚାଲ, କଣ କରେ, ଚାଲ ପପୁ। ସର, ଏଇଟା ସିଲେଇ କରିଲ ନା? ନା, ପାପୁ ଧୀରେ ଧୀରେ ସବୁ ବାହାର କରିଦେଲାଣି ପାଉ ପଇସା।
ନା, ସେ ପ୍ୟାକେଟ ଆଣିବି।
ନା, ବର୍ଷା ହଉଛି, ଥାଉ, ତା ସନ୍ଧ୍ୟା ବେଳକୁ ଖାଇତେ ଗଲା ବେଳକୁ ନେଇ ଆସିବି।
ସେ କୂଳ ଦୋକାନ ଖୋଲିଥିବନି?
ହଁ।
କଣଟା ଆଣିଥାନ୍ତା କି?
ରାତିରେ ହିଁ ଖୋଲେ କୂଳ ଦୋକାନ।
ଯେ କଣଟା ଆଣିଥାନ୍ତା?
ଆରେ, ସେ ଗୋଟେ ସାଇକେଲ ଯୋଉ ଛୋଟ ଛୁଆ ଯୋଉ ଲଗାନ୍ତି ନା, ରିଙ୍ଗ ଭଳିଆ ଯୋଉ ଚକା ଯୋଉ।
ଆଉ ଚକାରେ ସେ ଯୋଉ ଗୁଲେଇ ଗୁଲେଇ।
ପ୍ଲାଷ୍ଟିକ, ହଁ, ସେଇଟା ଗୋଟେ ଆଣିବି ବୋଲି କହୁଛି। ଏବେ ବର୍ଷା ଦଉଛି, କାଇଁ ଉଦା ହବୁ? ତୋର କଣ ସରିଯାଉଛି?
ନା, ବର୍ଷା ହଉଛି, କେମିତି ଯିବା ଦରକାର ନାହିଁ, ବର୍ଷା ଛାଡୁ ତାପରେ ଯିବୁ।
ବର୍ଷା ଛାଡୁ, ଦିନ ସାରା ପଡିଯିବା। 5 ଟଙ୍କା ତ, ଯା, ତୋ 500 ଟଙ୍କା ଦେଇଦେବି।
5 ଟଙ୍କା, 5 ଟଙ୍କା।
500 ଟଙ୍କା ତ?
ନା, 5 ଟଙ୍କା।
ହଉ, 5 ଟଙ୍କା ତ ମୁଁ ସେ 500 ଟଙ୍କା ତ ନୁହଁ ତ, ତମେ 500 ଟଙ୍କା ଦେଇଦେବି, ଯା ଯା ଖାଇବା।
5 ଟଙ୍କା ଦିଅନ୍ତୁ।
ବର୍ଷା ହଉଛି, ଏତେ ରଙ୍ଗ ଦେଖାନି।
4 ଟଙ୍କା ଦିଅନ୍ତୁ।
କିଛି ଦରକାର ଶୁଣ, ଏଇ ଏକାଥର ପରେ ଯା, ହେଲା, ବର୍ଷା ଛାଡୁ, ଯିବୁ, ଲଗେଇକି ଆସିବୁ।
ଅଲଗା କିଛି କାଇଦା ଅଛି?
ନାଇଁ, ସତରେ ଆଣିବି ସେ।
ହାଣ୍ଡିଆ ବାଟି ଯିବୁ, ହାଣ୍ଡିଆ ପିଦେ।
ପ୍ୟାକେଟ ଆଣିକି ଦେଖେଇଦେବି।
ଚାଲ।
ମତେ ଶଙ୍କର କହିଲା 5 ଟଙ୍କା ପ୍ୟାକେଟଟା।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପଳେଇ ଆସିଛି ଆମର ସେଇ ସାମ୍ନା ଘର ସାମ୍ନା ଯେଉଁ ମଠ ପଟେ। ଏଠି ଦେଖନ୍ତୁ, ପିଲାମାନେ ସବୁ ଖେଳୁଛନ୍ତି ସବୁ ଶଙ୍ଖବାଟି। ତାପରେ ଆମେ ବି ଖେଳୁଥିଲୁ ଛୋଟବେଳେ। ଆମେ ଏଇଠି ଶଙ୍ଖବାଟି ଖେଳୁଥିଲୁ, ବହୁତ ମଜା ଲାଗୁଥିଲା।
ଆଉ ଏବେ ଏମାନେ ଖେଳୁଛନ୍ତି, ଦେଖନ୍ତୁ କେମିତି ଖେଳୁଛନ୍ତି। ଯେ କଳା କଲର୍ ଯେଉଁ ଟି ସାର୍ଟ ପିନ୍ଧିছে ଚିତ୍ରବାଲା, ତାକୁ ଯେଉଁ ହୁଣ୍ଟା ହୁଣ୍ଟଉଛନ୍ତି, ହୁଣ୍ଟା ମାନେ କ'ଣ, ସେ କହଁରିରେ ଦେଖିବେ ସେ କେମିତି କହଁରିରେ ସେ ଦେଖିବେ କେମିତି ସେ ବାଟିକୁ ହୁଣ୍ଟି ହୁଣ୍ଟି ସେ ଆସିବ। ଦେନ୍ ତାପରେ ସେ ସେଇ ଗାତରେ ଯେତେବେଳେ ପକେଇବ ସେ ବାଟି, ତାପରେ ସିଏ ତାପରେ ସେ ରିଲିଜ୍ ହେବ। ଏ ଦେଖନ୍ତୁ ସେ କେମିତି ହୁଣ୍ଟୁଛି।
ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ମୁଁ ରାତିରେ ଫେରିଲା ପରେ ଇଏ ପଶିକି ପଶିକି ମୋତେ ଭରା ରାଗୁଛନ୍ତି ହେଲା। ଆସି ଖାଇବାକୁ କ'ଣ ଦେବେ, ଉଲ୍ଟା ରାଗୁଛନ୍ତି ମୋତେ ହେଲା। ଦେଖି ମୁହଁଟା ଆଉ ରାଗୁନି ନା, ଚାଲୁନ ଆସୁନ ଖାଇବା।
ଯାଉନା, ହାତ ଗୋଡ଼ ଧୋଇକି ପ୍ୟାଣ୍ଟ ସାର୍ଟ ଚେଞ୍ଜ ଚାଞ୍ଜ ନାହିଁ, କିଛି ନାହିଁ, ଖାଇବା। ସେଇ ପ୍ୟାଣ୍ଟ ସାର୍ଟରେ ଯାଇ ବେଡରେ ଶୋଇ ପଡୁଛନ୍ତି।
ହଉ, ଠିକ ଅଛି।
ଯାଅ, 11:30 ହେଲାଣି ଆସିକି।
ହୁଁ, କ'ଣ କହୁଥିଲ? କ୍ୟାମେରାଟା ଅନ୍ କଲା, ତମ ପାଟିଟା ବନ୍ଦ ହେଇଛି ନା? ହଉ ଠିକ ଅଛି, ମୁଁ ଯାଉଛି ଧୋଇ ଯାଇକି ଆସୁଛି, ତୁମେ ରେଡ଼ି ହୁଅ ହେଲା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଡ୍ୟୁଟିରୁ ଆସିଲି, ଟାଇମ୍ ହେଇଛି, ମୁଁ ଆସିଲି ଆକ୍ଚୁଆଲି 10:30 ଟାଇମ୍। ଖାଇବା ମୁଁ ତ ଟିକେ ଜାଣିଛନ୍ତି, ଆମ ଖାଇବା ସବୁଦିନ 11ଟା ହବ, କ'ଣ 11:30 କ'ଣ 12ଟା ଦିନ ହେଇଯାଏ ହେଲା। ସୋ ଇଏ ଦେଖନ୍ତୁ, ରଶ୍ମି ଦେଖନ୍ତୁ, ସେ ପୁରା ରାଗିକି ପୁରା ଫାୟାର ହେଇଗଲାଣି। ରାଗିରେ ଖାଲି ମୋବାଇଲ ଖାଲି କେଞ୍ଚି ବୁଲୁଛନ୍ତି, ନହେଲେ ଆଉ କିଛି କାମ ନାହିଁ।
ଥାଉ, ମୋ ଦରକାର ନାହିଁ।
ହଁ, ଶୁଖିଲା ହସ ରାଗ।
ମୁଁ ସବୁବେଳେ ମୁଁ ଏମିତି ସବୁବେଳେ ଫୋନ ଧରେ, ମୁଁ ଧରିଛି ହେଲା।
ହଉ ଠିକ ଅଛି।
କାହା ପାଇଁ ରାଗିକି ଫୋନ ଧରେନି।
ହଉ, ମୁଁ ଯାଉଛି ରେଡ଼ି, ତ ତୁମେ ଖାଇବା ରେଡ଼ି କର ଖାଇବା।
ମୁଁ
ଆଉ ହଉ, ରାଗନି ପରା।
ମୁଁ କହିଲି ଆମର, ମୁଁ ତ କହିନି ରାଗିଛି ବୋଲି।
ଏଟା କ'ଣ ରାଗ ବାଲା ହସ?
ମୋର ଇଚ୍ଛା ନାହିଁ ତ।
ହଁ, ଏଟା କ'ଣ ରାଗ ବାଲା ହସ ନା କ'ଣ?
ନା, ମୁଁ ଖାଇସାରିଛି, ମୁଁ ଖାଇବି, ତମ କଥା।
ଓହୋ, ଚାଲ ଆସ, ମୁଁ ହାତ ସାଙ୍ଗେ ସାଙ୍ଗେ 2 ମିନିଟ୍ ଧୋଇ ଆସ ଆସ।
ମତେ ମୁଁ ତମକୁ ନେଇକି ଯିବି ମତେ ଲାଗେ।
ଦିଅ, ମତେ ଟେକିକି ନେଇଯାଅ ଟିକେ। ଆସ, ତାହେଲେ ଧୋଇ ସାରିଲି ମୁଁ, ଆସ।
କଣ ସାଙ୍ଗେ ସାଙ୍ଗେ ହାତରେ ପିଛାଳି ପଳେଇଲ ନା କଣ? ସାବୁନ ଫାବୁନ ଲଗେଇକି ଯାଅ, ଧୁଆ ଧୁଇ କରିବ।
ଦେଖୁନ, ହାତ ଧୋଇଦେଲେ।
କେଡେ ନୁଙ୍ଗୁରା, ଖାଇତେ ଇଚ୍ଛା ହୁଏନି ତମକୁ। ଯାଅ।
ହଉ ଆସ, ତୁମେ ଉଠି ଆସ, ମୁଁ ଯାଉଛି ଧୋଇକି ଆସିବି। ତମେ ଉଠୁନ ବୋଲେ ମତେ ସେମିତି ମୁଁ ଯାହା ଧୋଇକି ଆସିବି, ଆସୁଛି ହେଲା।
ଯେମିତି ମୋ ପାଟି, ମାନେ ମୋ ପାଟିରେ ସରି, ତମ ପାଟିରେ ଖାଇ ଯେମିତି ମୋ
ବାସ୍ ବାସ୍, ହେଲେ ବି କଥା ଉଲ୍ଟିଆ ହେଲା। ତମେ ଖାଇଦେଲେ ମୋ ପେଟ ପୁରିଯିବ, ବୁଝିଲ? ଆସ। ଏଇ କ'ଣ କରୁଛ? ଚାଲ ନୂଆ ହାତ ଧୋଇଲି।
ଛି।
ହଁ, ସାବୁନ ଧୋଇଲି, ଛି, ଅପରିଷ୍କାର ହଉଛି।
ପାପୁ ବାଥରୁମରେ ଯୋଉ ସାବୁନ ଥିଲା।
ହେ ହଁ, ଖାଲି ଛି, ମୁଁ ସେମିତି କରେନି। ହୁଁ, ଆସ ଜଲ୍ଦି ଖାଇବା।
ଯାଉନ, ବସୁନ ଯାଇକି।
ଆସ ଆସ, ଅଛୁ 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 ଅଛୁ, ଜଲ୍ଦି ଚାଲ ଆସ। ଏଇନା ଟିକେ ଆଗରୁ ୟାଙ୍କର ଲେଟ୍ ହେଉଥିଲା, ଏଇନା ୟାଙ୍କର ଆଉ ଲେଟ୍ ହଉନି ହେଲା। ଟାଇମ୍ ଆସିକି ଆଉ ଲୋକ ଚାଲ।
ଚାଲ।
ହେଲା, ଆ ଚିମଟି ଦେଲ ଲୋ। କେତେ ମୋ ଉପରେ ରାଗୁଛ ଲୋ ଗୋଲୁଆ।
ଏଇପାଇଁ ରାଗୁଛି, ମୁଁ ଯେତେବେଳେ ନଥିବି ନା, ସେତେବେଳେ ମନେ ପକେଇବ ହେଲା। ମୁଁ କହିନି କୋଉଠି ଯିବି ବୋଲି, ବାକି ଆମ ଘରକୁ ଗଲେ କହିନି। ସେଇଟା ତମେ ମାନେ ନେଗେଟିଭରେ ନେଇଯିବନି ହେଲା। ମୁଁ ଭଲ ମାଇଣ୍ଡରେ କହିଛି। ହଉଥାଉ, ମୋର କିଛି ଯାଏ ଆସେନି।
ଯାଏ ଆସନି?
ନା।
ଯାଏ ଆସନି କହିଲ?
ଗୋଟେ ତାଟିଆ ଆଉ ଥାଳି।
ଯାଏ ଆସନି କହିଲ? ଦେ ଜଲ୍ଦି ଖାଇବା, ଭୋକ ଲାଗିଲାଣି, ଖାଇବା।
ଖାଇନି।
ଅ ଚାଲ, ମୋ ପେଟ ପୁରିଯିବ, ଚାଲ।
ହଉ ଠିକ ଅଛି, ଦେଖିବା କେମିତି ମୁଁ ନ ଖାଇଲେ ତମେ ଖାଇବ।
ଠିକ ଅଛି, ତମେ ଖାଇବ, ଖାଇବ ତ? ତମେ ନ ଖାଇଲେ ଖାଇବିନି, କଣ କହିଲ? କେମିତି ନ ମୁଁ ନ ଖାଇଲେ ଖାଇବନି ହେଲା। ଠିକ ଅଛି, ତମେ ନ ଖାଇଲେ ମୁଁ ଖାଇବିନି ହେଲା। ଚାଲ। ବାହୁବଳି ଝାଡ଼ୁ। ହୁଁ।
ଝାଡୁ କରୁଛି ତାର ବାନ୍ତି। ଆଜି ଦିନ ସାରା ପାଣି ପିଉଥିଲି।
କି?
ମନେ ନାହିଁ ପାଣି।
ପାଣି ପିଇତା ମନେ ତମର? ବାସ୍ ବାସ୍। ତେଣୁ ଦେଖନ୍ତୁ, ଆମର ଆସିଗଲା ଖାଇବା। ହେଲା ରୁଟି, ଆଳୁ ଭଜା, ଡାଲମା,
ତା ସହିତ ଲଙ୍କା, କଞ୍ଚା ଡାଲମାର କଞ୍ଚା ଲଙ୍କା ଦଳି ଖାଇବାର ମଜା ଅଲଗା।
ଲଙ୍କା ଟିକେ କରାଯାଇଛି, ଲଙ୍କା ଟିକେ। ଯେ ଦଳି ଦିଅ ତମେ ଟିକେ, ତମ ଦଣ୍ଡ ଭଲ।
ନା ନା, ମୁଁ ତ ମୋ ହାତ ଛିଡେଇ ଦେଇଛି।
ଏ ଓହୋ।
ମୋ ହାତ ଛିଡେ ପୋଡ଼ିବ, ଆଉ ଯୋଉ କଷ୍ଟ ରୋଷେଇ କରିଟା ମୁଁ ଜାଣିଛି।
ମୁଁ ଦଳୁଛି, ରୁହ।
ହଁ, ଦଳିଦ ଭଲି ଦଳିଦବ ହେଲା।
ଗରମ ଅଛି କି?
ଆହା, ମୋ ଆଖି।
ରୁହ, ଠକ ତୁମେ କହିକି ମତେ ଡରୁଛ।
କଣ ହେଲା?
ଆଉ ତମେ କହିକି ମତେ ଡରୁଛ।
କି ମୁଁ କାଇଁ ଛାଡ଼ ଛାଡ଼ ଛାଡ଼, କେତେ ଲେଟ୍ କରୁଛ?
ଆଉ
ଏଇଟା ଛାଡ଼ୁନ, ମୁଁ କରିଦଉଛି। ହେ।
ରୁହ, ମୁଁ ଭଲସେ କରୁଛି, ରୁହନ।
ମାଲୋ, ମୋ ଲଙ୍କା ହାତ ଛିଡେ।
କହୁଛ ବାରମ୍ବାର ତୁମେ କରନି ବୋଲି।
ମୁଁ ଯାହା କହିବି ସେ ହସି ହସି ଗଡ଼ିଯିବ। ସ୍ୱପ୍ନରେ ହାତ ଛିଡି ଦେଇଛି।
ହୁଁ, ସ୍ୱପ୍ନ ହାତ କାମୁଡ଼ି।
କାମୁଡ଼ିନି, ମୁଁ ଚିମୁଡ଼ି ଛିଡେଇ ଦେଇଛି।
ସେଇଟା ତ କହୁଛି, ତମ ସ୍ୱପ୍ନ ଦେଖିଲ, ଛିଡ଼େଇଦେଲ ହାତ।
ମୁଁ ସ୍ୱପ୍ନ ଦେଖିଛି ହେଲା, କଣ୍ଢେଇର ମୋର ଝଗଡ଼ା ଲାଗୁଛୁ ଗୋଟେ ଜିନିଷ।
ପାରିଲା କିଏ? ପାରିଲା କିଏ?
ଗୋଟେ ଶୁଣୁନ, ଗୋଟେ ଜିନିଷଟାକୁ ଦି ଜଣ ଆମେ ଟଣା ଉଟରା ହଉଛୁ ହେଲା। ତ ସେଇ ଟାଇମରେ ବୋଧେ ଚିମୁଡ଼ି ଦେଇଛି କଣ, ମୋ ହାତକୁ ଚିମୁଡ଼ି ଚିମୁଡ଼ି।
ଯିଏକି ପାରିଲା କିଏ କହୁନ?
ପାରି ଯୋଉ ବାଣ୍ଟି ବୁଣ୍ଟି ଖାଇଲୁ ଆଉ।
ସେମାନେ ନଢ଼େଇ ଲାଗିଲ, ଲାଷ୍ଟ ବାଣ୍ଟି ବୁଟା ଖାଇଲ।
ହଁ।
ଆଉ ବିନି ଥିଲାନି? ବିନି?
ସମସ୍ତେ ଥିଲେ।
ସମସ୍ତେ ମିଶି ନଢ଼େଇ ଯିଏ ଯିଏ ଯାହାକୁ ପିଟି ପାରିଲା।
ତମେ ବି ତ ଥିଲ। ପିଟା ପିଟି ନୁହଁ।
ଆଉ ତାହେଲେ ଆଉ ନଢ଼େଇ ଲାଗିବ ଲାଭ କି? ଯିଏ ଯାହାକୁ ପିଟାଇବ ମଜା ନା ଆଉ।
ନା, ପିଟା ପିଟି ନୁହଁ।
ଉଁ,